ମାନେ ଚାଲି ଚାଲି ଆସିଲୁ ଆମେ ପାଖେ 200-300 ମିଟର ଉଠାଣିରେ, ପୁରା ଗୋଡ଼ ପେନ୍ ଗଲାଣି। ତାପରେ ପୁଣି ଷ୍ଟେୟାର ଅଛି, ଷ୍ଟେୟାର ଚଢ଼ିବାକୁ ପଡ଼ିବ। 72, 73, 74, 75। ଏ ଟପ୍ ପହଞ୍ଚିବାକୁ 175ଟା ପାହାଚ, 175 ପାହାଚ। ଗାଇସ୍, ଆପଣ ଏଠିକି ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, କିନ୍ତୁ କିଛି ଅଭଦ୍ରାମି କରନ୍ତୁ ଯେମିତି ଅନ୍ୟମାନେ ଏଇଟା ସଫର କରିବେ। ବହୁତ ଲୋକ ଆସୁଛନ୍ତି, ମଦ ପିଇ ପୁରା ରୋଲ୍ କରି ପୁରା ଛିନଛତର କରୁଛନ୍ତି, ଯେଉଁଟାକି ଅନ୍ୟ ଲୋକମାନେ ଶାନ୍ତିରେ ବୁଲି ପାରୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆମେ ଯାଉଛୁ ଖଣ୍ଡାଧାର, ଖଣ୍ଡାଧାର କେନ୍ଦୁଝର ସାଇଡ଼୍। ଖଣ୍ଡାଧାର ଆପଣ ଜାଣିଥିବେ ଦୁଇଟା ଖଣ୍ଡାଧାର ଅଛି ଆମର, ଗୋଟିଏ ପାହାଡ଼ରେ ଦୁଇ ପଟ ସାଇଡ଼୍ରେ ଦୁଇଟା ଖଣ୍ଡାଧାର, ଗୋଟେ ସୁନ୍ଦରଗଡ଼ ସାଇଡ଼୍, ଗୋଟେ କେନ୍ଦୁଝର ସାଇଡ଼୍। ସୁନ୍ଦରଗଡ଼ ସାଇଡ଼୍ଟା ଆପଣମାନେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ରେ, ଯଦି ଆପଣ ଦେଖିନାହାନ୍ତି ସେଟା ଦେଖି ନିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଆଡ଼୍ କରିଦେଉଛି। ଆଉ ଆଜି ଆମେ ଯାଉଛୁ ସେକେଣ୍ଡ ଖଣ୍ଡାଧାର, ଯେଉଁଟା କେନ୍ଦୁଝର ସାଇଡ଼୍ରେ। ଆମେ ଆସି ଶୁଆକାଟି, ସାନ ଘାଗରା ପରେ ଯେଉଁ ବାଟ ଅଛି ଶୁଆକାଟି, ଶୁଆକାଟି ରୋଡ଼ରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଯଦି କେନ୍ଦୁଝର ପଟୁ ଆସୁଛନ୍ତି, ଆମେ ସେଇ ରୋଡ଼ରେ ଆସିଲୁ। ଆଉ ଆମର ଖଣ୍ଡାଧାର ରହିଲା ଆଉ 8 କିଲୋମିଟର। ଏ ଦେଖନ୍ତୁ ଗଳୁଛି ପାଣି ଏଠି, ୱାଟରଫଲ୍ ଦେଖାଯାଉଛି, ପାଣି ଗଳୁଛି ମାନେ ୱାଟରଫଲ୍ ଦେଖାଯାଉଛି। ସେ ଯେଉଁ ବଡ଼ ଖଣ୍ଡାଧାର କିନ୍ତୁ ଏଇ ଏତିକି ଦୂରରୁ ବହୁତ ବଡ଼ ଦେଖାଯାଏ। ଏ ଗାଁ ପରେ ଖଣ୍ଡାଧାରଟା ପୁରା ଆଉ 3 କିଲୋମିଟର ରହିଲା, ମାନେ ୱାଟରଫଲ୍ 3-4 କିଲୋମିଟର ଦୂରରୁ ଦେଖାଯାଉଛି।
ବେଶୀ ନାହିଁ, ଆପଣ ଟିକେ ଜୁମ୍ କରିଦେବେ, ଦେଖିପାରିବେ।
DSLR zoom କଲେ ଆହୁରି ଭଲ ଲାଗିବ।
ହଉ, ସେ ଛୋଟି ଛୋଟି ଦେଖାଯାଉଛି, ଛାଡ଼ନ୍ତୁ, ଦେଖିପାରିବେନି।
ଆମେ ପହଞ୍ଚିଲୁ ଖଣ୍ଡାଧାରରେ। ଆକ୍ଚୁଆଲି ଆମକୁ ପୁରା ଗୋନାସିକାରୁ ଖଣ୍ଡାଧାର ଲାଗିଲା 50 ମିନିଟ୍, 50 କିଲୋମିଟର ବାଟ 50 ମିନିଟ୍ ହେଲା, ମାନେ ବହୁତ ସ୍ପିଡ଼ରେ ଆସିଛୁ। ପୁରା ବାଟରେ କେହି ଗାଡ଼ି ମଟର କିଛି ନାହିଁ, ପୁରା ଭିଡ଼ିକି ଆସିଲୁ। ଆଉ ଆପଣ ଦେଖିଥିବେ ଟିକେଟ୍ ସେଠି ଆମେ କଲୁ, ଆଗରୁ ଟିକେଟ୍ ଏଠି ନଥିଲା, ଏବେ ଟିକେଟ୍ ହେଇଯାଇଛି। ଗାଡ଼ି ପାଇଁ 50 ଟଙ୍କା ଆଉ ପର୍ ପର୍ସନ୍ 10 ଟଙ୍କା ତ ଟିକେଟ୍ ହେଇଯାଇଛି। ଏଇ ମୋ ପଛରେ ଅଛି ପାର୍କିଂ, ଗାଡ଼ି ଫାଡ଼ି ଏଇଠି ପାର୍କିଂ କଲୁ ଆମେ। ଆଉ ଗାଡ଼ି ପାର୍କିଂ ବଢ଼ିଆ ବଢ଼ିଆ ବନେଇଛନ୍ତି। ଏବେ ଚାଲିକି, ଆଗରୁ ଆମେ ଯେଉଁ ଗାଡ଼ି ନେଇକି ଯାଉ ପୁରା ଉପରେ ଯାଏ, ଏବେ ସେ ଯାଇ ହେଉନି, ପାର୍କିଂ ରଖିବାକୁ ପଡ଼ୁଛି ଆଉ ଚାଲିକି ଯିବାକୁ ହିଁ ପଡ଼ୁଛି। ଆଗରୁ ଏଇ ରୋଡ଼ରେ ଆମେ କାର୍ ନେଇ ଯାଉଥିଲୁ, ଏବେ ଏଥିରେ ବାଇକ୍ ମାନେ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ବାଟ।
ଏଇନା ପଦୁଆଙ୍କ କାର ନେଇ ଯାଉଛୁ।
ଏବେ ପଦବାଙ୍କ କାର୍ ନେବାକୁ ପଡ଼ିବ। ଉଠାଣି 800-900 ମିଟର ବାଟ ଇଏ। ଆଉ ବାଇକର ମାନଙ୍କ ପାଇଁ ସବୁ ଭଲ ବୋଧେ, ବାଇକରଙ୍କୁ ଆଲାଉ ଅଛି କ'ଣ ଉପରେ ଯାଏ, ଆଉ କାହାକୁ ଆଲାଉ ନାହିଁ।
ନାହିଁ, ଗାଡ଼ି ସେଠି ଥୁଆ ହେଲେ, ଗାଡ଼ି ସେଠି ଥୁଆ ହେଇଛି, ଦେଖାଏନି ଆଉ ପାର୍କିଂରେ।
ବାଇକ୍ ଥୁଆ ହେଇଛି? ଆରେ ହଉ, ବାଇକ୍ ବି ଥୁଆ ହେଇଛି, ସମସ୍ତେ ଚାଲିକି ଯିବାକୁ ପଡ଼ିବ। ଉପରେ ସ୍ପେସ୍ ନାହିଁ ନା, ସେଥିପାଇଁ।
ମୋର ବଳ ନାହିଁ, ପାଣି ନାହିଁ। କାଖେଇ ଥାନ୍ତା ଯଦି ଭଲ ହୁଅନ୍ତା, କାଖେଇ ନେଇଯାଆନ୍ତି।
ଗୋଟେ ଗେମ୍ ନାହିଁ ନର୍ଥ ଇଷ୍ଟରେ। ଆକ୍ଚୁଆଲି ଚଢ଼ି ଚଢ଼ି ମାନେ ଚାଲି ଚାଲି ଆସିଲା ଆମେ ପାଖେ 200-300 ମିଟର ଉଠାଣିରେ, ପୁରା ଗୋଡ଼ ପେନ୍ ଗଲାଣି। ତାପରେ ପୁଣି ଷ୍ଟେୟାର ଅଛି, ଷ୍ଟେୟାର ଚଢ଼ିବାକୁ ପଡ଼ିବ। ଏଠୁ କିନ୍ତୁ ୱାଟରଫଲ୍ର ଭ୍ୟୁ ଆସିଲାଣି, ୱାଟରଫଲ୍ ବହୁତ ସୁନ୍ଦର ଲାଗୁଛି। ଆମେ ଫଟୋ ସୁଟ୍ କରିବା, ଫଟୋ ସୁଟ୍ରେ ମସଗୁଲ।
ସେଇଠି ଆଉ।
ଏଇଠି ତ ବଢ଼ିଆ ହେଉଛି ଫଟୋ। ଆମର ଏଠି ଭାଉଜ ଆଉ ସତ୍ୟ ପୁରା ଫଟୋ ସୁଟ୍ରେ ମସଗୁଲ, ଆଉ କ୍ୟାମେରାମ୍ୟାନ୍ ଆମର ଡ୍ୟୁଟି ଲାଗିଯାଇଛନ୍ତି। ଗୋଟେ ମନ୍ଦିର ଏଠି ଅଛି, ଠାକୁରଙ୍କ ମନ୍ଦିର। ଏ ପାହାଚ ଷ୍ଟାର୍ଟିଂରୁ ଆମେ ଚାଲି ଚାଲି ଆସିଲୁ ପାଖାପାଖି 700-800 ମିଟର ଏଇ ଢଳି ରାସ୍ତାରେ।
ତାପରେ ଏଠୁ ପାହାଚ ସୃଷ୍ଟି ହେଉଛି ଏ ଆଗରୁ। ଜୀବନ୍ତ ଜୀବନ୍ତ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ, ବହୁତ ପାହାଚ। ଗଣିବା କେତେ ପାହାଚ? 1, 2, 3, 4, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30।
ସେଇ ଗୋଟେ
ଏଠି 90 ନମ୍ବର ପାହାଚରେ ଆମେ ଆକ୍ଚୁଆଲି ରହିକି ବହୁତ ଫଟୋ ସୁଟ୍ କଲୁ। ଆପଣ ଦେଖିପାରୁଥିବେ ପତାକା ସରିଲା।
ଲାଇଟ୍ ଆସୁନି ନା, ଜଲ୍ଦି ଯା, କେହି ନାହାନ୍ତି, ଆମକୁ ଗଲା ଲାଇଟ୍ ଆସୁନି।
91, 92, 93, 94, 95, 96, 97, 98, 99, 100, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 120 ହେଲା।
ଆସ ଲାଇଟ୍ ଦେଇ। ଚାଲ ସେ ଉପରକୁ ଯିବା, ଭିଉ ଆସିବ।
63, 64, 65, 66, 67, 68, 70, 70, 72, 73, 74, 75। ଏ ଟପ୍ ପର୍ଯ୍ୟନ୍ତ ପହଞ୍ଚିବାକୁ 175ଟା ପାହାଚ, 175 ପାହାଚ। ତାପରେ ୱାଚ୍ ଟାୱାର ପାହାଚ ଅଲଗା ପାହାଚ ଥିବ। ଏ ତଳ ପର୍ଯ୍ୟନ୍ତ 175 ପାହାଚ। ଓହୋ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ୱାଟରଫଲ୍ ନଜାରା। ତଳ ଭ୍ୟୁଟା ଦେଖିଲେ ଆପଣ, ତ ଯିବା ଉପରକୁ। ସେଠି ୱାଚ୍ ଟାୱାର ଅଛି, ଭ୍ୟୁ ପଏଣ୍ଟ। ଏ ୱାଚ୍ ଟାୱାର ଉପରେ ଯାଇ ଦେଖିବା କେମିତି କଣ ନଜାରା ଲାଗୁଛି। ଭାଇ ଚାଲୁନ, ଭିଡ଼ିଓ କରିବେ।
ନା, ମୁଁ ଯିବିନି।
ଆରେ ବଢ଼ିଆ ଲାଗେ ଭ୍ୟୁଟା ଆସିବ ଉପରକୁ, ଚାଲ।
ମତେ ପାହାଡ଼ ଦେଖିବା ପାଇଁ ଭଲ ଲାଗୁଛି। କୋଉଟା? କୋଉ ପାହାଚ ତଳେ ଲାଗୁଛି।
ନଜର କେମିତି ଦେଖିବାକୁ ଆପଣ। ଇଏ ରହିଲା ଭ୍ୟୁ ପଏଣ୍ଟ ଉପରର ଭ୍ୟୁ, ଏମିତି ଲାଗୁଛି ଉପର ନଜାରାଟା। ୱାଚ୍ ଟାୱାର ଉପରେ ଏମିତି ନଜାରା କିଛି ଅଛି। ଆଉ ତଳେ ଗୋଟେ ଠାକୁରଙ୍କ, I think Shiva ଠାକୁରଙ୍କ ଇଏ ବୋଧେ, ଶିବଲିଙ୍ଗ ଟାଇପର ଦେଖାଯାଉଛି। ତଳେ ପୂଜା ପୂଜି ହେଉଛନ୍ତି। ଆଉ ୱାଟରଫଲ୍ ତ ସୁନ୍ଦର ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ କେମିତି ଲାଗୁଛି, ମାନେ ମାଇଣ୍ଡ ବ୍ଲୋଇଂ। ଆଉ ଏ ଆଟମୋସ୍ଫିୟର ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି, କାରଣ ଯୋଉ ପାଣି ପୁରା ବର୍ଷୁଛି, ପୁରା ମାନେ କାକର ପଡ଼ିଲା ଟାଇପର, ତୁଷାରପାତ ହେଲା ଟାଇପର, ପୁରା ଫୋମ୍, ମାନେ କେମିତି କହିବି, ପୁରା ପାଉଁଶ ଭଳିଆ ପାଣି ଆମେ ଗଳୁଛି। ୱାଟର ପାର୍ଟିକଲ ଏତେ ଛୋଟ, ଖାଲି ଧୂଆଁ ଧୂଆଁ ଟାଇପର ଲାଗୁଛି, ପୁରା ବୌଦ୍ଧ ଯେମିତି ସେଇ ଟାଇପର ଲାଗୁଛି। ଆଉ ଏଠି ଆଟମୋସ୍ଫିୟର ପୁରା ଥଣ୍ଡା, ପୁରା କୋଲ୍ଡ ଷ୍ଟୋର ଟାଇପର ଆଟମୋସ୍ଫିୟର ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଦେଖିବେ, ଆମେ ଏବେ ୱାଚ୍ ଟାୱାର ଉପରେ ବହୁତ ଫଟୋ ସୁଟ୍ କଲୁ। ମୋର ଗୋଟେ ଇମେଜ୍ ରିକ୍ରିଏସନ୍ କରିବାର ଥିଲା, ମୁଁ ଉଠେଇଥିଲି ସେ ଇମେଜଟା 2-3 ଇୟର୍ ଏଗୋ, ତାକୁ ଏବେ ଆଉ ଥରେ ରିକ୍ରିଏସନ୍ କରିବି, ତାପରେ ଯିବା। ଆଉ ନଜାରା ତ ମାନେ ବହୁତ ବଢ଼ିଆ ଲାଗୁଛି, I କାଣ୍ଟ ଏକ୍ସପ୍ଲେନ୍, ଏତେ ସୁନ୍ଦର ଲାଗୁଛି। ତମକୁ ଏବେ କେମିତି ଲାଗୁଛି ନଜାରା?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ?
ବହୁତ
ବହୁତ ଭଲ। ଭଲ ଲାଗିଲେ ତ ଭଲ। ଆଉ ଆପଣଙ୍କୁ ଏଠିକି ଆସିବାକୁ ହେଲେ ଏଇଟା କେନ୍ଦୁଝର ସାଇଡ଼୍, ଆଉ ଆମର କେଉଁଝରରୁ ଏଇଟା ହେଲା 55-60 କିଲୋମିଟର। ଆପଣ ଯେଉଁ ଶୁଆକାଟି ହେଇକି ଟିକେ ଆସିବେ। ଆଉ ବହୁତ ଘଞ୍ଚ ଜଙ୍ଗଲ ବାଟ। ଆଗରୁ ରୋଡ଼ ଖରାପ ଥିଲା, ଏବେ କିନ୍ତୁ ରୋଡ଼ ପୁରା ଭଲ ହେଇଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ରୋଡ଼, ବଢ଼ିଆ। ଆରାମସେ ଆପଣ 1 ଘଣ୍ଟା 45 ମିନିଟ୍ 50 ମିନିଟ୍ ଆସି ପହଞ୍ଚିଯିବ, ଯଦି ହାଇ ସ୍ପିଡ଼ ବାଇକ୍ କିମ୍ବା କାର୍ରେ ଆସୁଛନ୍ତି। ଆଉ ଏଠାକୁ ଆସିଲେ ଟୋଲଗେଟ୍ କିଛି ବି ପଡ଼ିବନି, ଯାହା ଟୋଲଗେଟ୍ ସେଇପଟେ କେଉଁଝର ପୂର୍ବ ଯାହା ଆପଣଙ୍କୁ ପଡ଼ିଥିବ। ଆଉ ଏଠି ପାର୍କିଂ ତ ଜାଣିଥିବେ ଆପଣ, 50 ରୁପିଜ୍ ଗାଡ଼ି ପାର୍କିଂ, ଆଉ ପର୍ ପର୍ସନ୍ 10 ରୁପିଜ୍, ସେଇ ହିସାବରେ ଖର୍ଚ୍ଚ ରହିବ। ଆଉ ନଜାରା ଏକଦମ ବଢ଼ିଆ, ମାନେ ଏ କ୍ଲାସ୍ ନଜାରା। ଠିକ୍ ଅଛି ଗାଇସ୍, ଆପଣ ଏଠିକି ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, କିନ୍ତୁ କିଛି ଅଭଦ୍ରାମି କରନ୍ତୁ ଯେମିତି ଅନ୍ୟମାନେ ଏଇଟା ସଫର କରିବେ। ବହୁତ ଲୋକ ଆସୁଛନ୍ତି ମଦ ପିଇ ପୁରା ରୋଲ୍ କରି ପୁରା ଛିନଛତର କରୁଛନ୍ତି, ଯେଉଁଟାକି ଅନ୍ୟ ଲୋକମାନେ ଶାନ୍ତିରେ ବୁଲି ପାରୁନାହାନ୍ତି।
ମଦ ପିଅନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ। ଆଜିର ହେଡଲାଇନ, ମଦ ପିଅନ୍ତୁ ନାହିଁ।
ଠିକ୍ ଅଛି ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ପ୍ରପର୍ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
କିଏ ଗୋଟେ ପାରିକି।
ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ।